ଶ୍ରୀ ନୀଳାଚଳ ସେବା ସଙ୍ଘ ଦ୍ୱାରା ପରିଚାଳିତ ସ୍ଥାନୀୟ ହାଉଜଖାସ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରର 47ତମ ପ୍ରତିଷ୍ଠା ଦିବସ ଗତକାଲି ଭକ୍ତି, ଶ୍ରଦ୍ଧା ଓ ଆଧ୍ୟାତ୍ମିକ ଭାବନା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୂର୍ବଦିନ ସନ୍ଧ୍ୟାରୁ ହିଁ ପ୍ରସ୍ତୁତି ହୋଇ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ବେଳେ ସମ୍ପୂର୍ଣ୍ଣ ମନ୍ଦିରକୁ ରଙ୍ଗବେରଙ୍ଗ ପୁଷ୍ପମାଲ୍ୟରେ ସୁସଜ୍ଜିତ କରାଯାଇଥିଲା। ପ୍ରତ୍ୟୁଷରୁ ମନ୍ଦିର ଦ୍ୱାର ଖୋଲାଯାଇ ଶ୍ରୀଜୀଉମାନଙ୍କର ମଙ୍ଗଳ ଆଳତୀ, ଅବକାଶ ମାର୍ଜନା ନୀତି, ବାଳଭୋଗ, ଶଙ୍ଖୁଡ଼ି ଭୋଗ, ତା ସହ ଅନ୍ୟାନ୍ୟ ଦେବନୀତି ଅନୁଷ୍ଠିତ ହୋଇଥିବା ବେଳେ ପୂର୍ବାହ୍ନ 9 ଘଟିକା ବେଳେ ସୂର୍ଯ୍ୟପୂଜା, ଗୋପୂଜା, ସର୍ବଦେବାଦେବୀମାନଙ୍କୁ ଆହ୍ୱାନ କରାଯାଇ ଦିନ 11ଟା ସମୟରେ ମନ୍ଦିର ଭିତର ଦ୍ୱାର ସମ୍ମୁଖରେ ଆୟୋଜିତ ହୋଇଥିଲା ପବିତ୍ର ହୋମଯଜ୍ଞ। ମନ୍ଦିର ପୂଜକ ସନାତନ ପାଢ଼ୀ, ଦେବବ୍ରତ ମିଶ୍ର, ଜଗବନ୍ଧୁ ଦାସ, ପ୍ରେମାନନ୍ଦ ଶତପଥୀ, ସନ୍ତୋଷ କୁମାର ପଣ୍ଡାଙ୍କର ପାରମ୍ପରିକ ବୈଦିକ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ମନ୍ଦିର କାର୍ଯ୍ୟକାରୀ କମିଟିର ସଦସ୍ୟ ବିଜୟ ସାହୁ ଓ ତାଙ୍କ ସହଧର୍ମିଣୀ କାଷ୍ଠା ଉପବାସରେ ଯଜ୍ଞରେ ବସି ଯଜ୍ଞ କୁଣ୍ଡରେ ଆହୁତି ପ୍ରଦାନ କରିଥିଲେ। ଏହି ଅବସରରେ ମନ୍ଦିରରେ କୀର୍ତ୍ତନିଆ ଦଳ କୀର୍ତ୍ତନ କରିଥିଲେ। ସନ୍ଧ୍ୟାରେ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇ ମନ୍ଦିରରେ ବେଢ଼ା ମଧ୍ୟରେ ଥିବା ସମସ୍ତ ଦେବାଦେବୀଙ୍କୁ ଆଳତି କରାଯାଇ ଯଜ୍ଞ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୋଇଥିଲା। ପବିତ୍ର ଶ୍ରୀପଞ୍ଚମୀରେ ପ୍ରତିଟି ନୂତନ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଉଥିବା ଯୋଗୁଁ ଗତକାଲି ଅନେକ ପ୍ରବାସୀ ଓଡ଼ିଆ ଅଭିଭାବକମାନେ ସେମାନଙ୍କର କୁନି କୁନି ଛୁଆମାନଙ୍କୁ ଆଣି ମା ସରସ୍ୱତୀଙ୍କର ଆଶୀର୍ବାଦ କାମନା କରି ମନ୍ଦିରରେ ବିଦ୍ୟା ଆରମ୍ଭ ବା ଖଡ଼ି ଛୁଆଇବା କରୁଥିବା ଦେଖିବାକୁ ମିଳିଥିଲା। ବିଦ୍ୟାଦାତ୍ରୀ ଦେବୀ ସରସ୍ୱତୀଙ୍କୁ ପୂଜାର୍ଚ୍ଚନା ଓ ପୁଷ୍ପାଞ୍ଜଳି ଦେବା ପାଇଁ ସକାଳୁ ସନ୍ଧ୍ୟା ଯାଏ ପ୍ରବାସୀ ଓଡ଼ିଆମାନେ ମନ୍ଦିରରେ ନାହିଁ ନଥିବା ଭିଡ଼ ଜମାଇଥିବାର ନଜରକୁ ଆସିଥିଲା। ଶ୍ରୀ ନୀଳାଚଳ ସେବା ସଂଘ ତରଫରୁ ସମସ୍ତ ଆଗନ୍ତୁକ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ମାଗଣା ପ୍ରସାଦ ସେବନର ବନ୍ଦୋବସ୍ତ ମଧ୍ୟ କରାଯାଇଥିବା ଦେଖିବାକୁ ମିଳିଥିଲା। ସମ୍ଭାବ୍ୟ ଭିଡ଼କୁ ନଜରରେ ରଖି ଉତ୍ସବକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ମନ୍ଦିର ପରିଚାଳନା କମିଟି ତରଫରୁ ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନଙ୍କ ସହିତ ମନ୍ଦିର ଉପସଭାପତି ଗଜେନ୍ଦ୍ର ପ୍ରସାଦ ସାମନ୍ତ, କ୍ଷୀରୋଦ ପାତ୍ର, କୋଷାଧ୍ୟକ୍ଷ ପଙ୍କଜ କୁମାର ମହାନ୍ତି, କାର୍ଯ୍ୟକାରୀ କମିଟିର ସଦସ୍ୟ ଅଭିରାମ ସୁତାର, ସୁମିତ୍ରା ଜେନା, ପ୍ରଦୀପ ସ୍ୱାଇଁ, ଦିଲୀପ ରାଉତଙ୍କ ସହ ଅନ୍ୟ ଆମନ୍ତ୍ରିତ ସମସ୍ତ ସଦସ୍ୟ ଅଫିସର ରାଉତ, ବିଧାନ ଜେନା, ମନ୍ଦିର ପରିଚାଳକ ରଶ୍ମିରଞ୍ଜନ ବେହେରା ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ଉତ୍ସବରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ପ୍ରତାପ ଷଡ଼ଙ୍ଗୀ, ଆଇନଜୀବୀ ସନ୍ତୋଷ ରାଉତ, ଆଇନଜୀବୀ କେଦାର ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଏଇଟା ପୁରୀ ପାଇଁ ବି ସମସ୍ତେ ଯାଉଛନ୍ତି। ତ ସେଇଭଳିଆ ଜଗନ୍ନାଥଙ୍କ ଯୋଉ ପ୍ରଚାର ପାଇଁ ଆଜି ହୌଜଖାସ ମନ୍ଦିର ତାର ମାନେ ଚେଷ୍ଟା କରୁଛି। ଆମର କମିଟି ତରଫରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା ହେଇଛି। ତ ସେଥିପାଇଁ ମାନେ ଯଜ୍ଞର ବ୍ୟବସ୍ଥା, ପ୍ରସାଦ ସେବନର ବ୍ୟବସ୍ଥା ସମସ୍ତଙ୍କ ପାଇଁ ହେଇଛି। ତ
ପବିତ୍ର ଶ୍ରୀ ପଞ୍ଚମୀ ମଧ୍ୟ ଅନେକ
ଶ୍ରୀପଞ୍ଚମୀ ସମସ୍ତେ ଯିଏ ଆସି ତାର ପୂଜା କରିପାରିବ। ସମସ୍ତଙ୍କୁ ମାନେ ଆମର ମନ୍ଦିର ସ୍ୱୟଂ ବିରାଜମାନ, ସରସ୍ୱତୀ ମା ବିରାଜମାନ, ତ ସେଥିପାଇଁ ସମସ୍ତଙ୍କୁ
ସନ୍ଧ୍ୟାବେଳକୁ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ୟବସ୍ଥା
ସତ ମାନେ ଲୋକାଲ ଯୋଉ ଆମର ଲୋକାଲ ଭଜନ ସେମାନେ କରିବେ, ସେଇ ତ ସେଇଥିରେ ଆମର ଇଏ ହୋଇ ବିଶିଷ୍ଟ ମାନେ ଆମେ ଚାହୁଁ ଆମର ଲୋକାଲ ଆର୍ଟିଷ୍ଟ ମାନଙ୍କୁ ବି କିଛି ପ୍ରମୋଟ କରିବା ପାଇଁ। ତ ସେଥିପାଇଁ ସେସବୁ ବ୍ୟବସ୍ଥା ରହିଛି, ସେଟା ହେଇ ଚାଲିଛି ଆଜୀବନ।